ଭୁବନେଶ୍ବର ୟୁନିଟ ୪ରେ ବିଧାୟକଙ୍କ ପାଇଁ ଅତ୍ୟାଧୁନିକ କ୍ବାର୍ଟର ନିର୍ମାଣ ଚାଲିଛି। ରାଜ୍ୟ ସରକାରଙ୍କ ଜିଏଡିପି ଯୋଜନା ଅଧୀନରେ ୩୦୦ଟି କ୍ବାର୍ଟର ନିର୍ମାଣ କରାଯାଉଛି। ଏଥିପାଇଁ ୫୧୦ କୋଟି ଟଙ୍କା ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। Odisha Bridge and Construction Corporation OBCC ଅଧୀନରେ ଏହାର ନିର୍ମାଣ କାର୍ଯ୍ୟ ଚାଲିଛି। ଟାଇପ୍ ୬ ଏବଂ ଟାଇପ୍ ୭ କ୍ବାର୍ଟର ନିର୍ମାଣ କରାଯାଉଛି। ଟାଇପ୍ ୬ରେ ୧୯୫ଟି ଏବଂ ଟାଇପ୍ ୭ରେ ୧୦୫ଟି କ୍ବାର୍ଟର ନିର୍ମାଣ କରାଯାଉଛି। ଏହି କ୍ବାର୍ଟରଗୁଡ଼ିକରେ ଅତ୍ୟାଧୁନିକ ସୁବିଧା ସୁଯୋଗ ରହିବ ବୋଲି ଓବିସିସି ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ବର ୟୁନିଟ ୪ରେ ବିଧାୟକଙ୍କ ପାଇଁ ଅତ୍ୟାଧୁନିକ କ୍ବାର୍ଟର ନିର୍ମାଣ ଚାଲିଛି। ରାଜ୍ୟ ସରକାରଙ୍କ ଜିଏଡିପି ଯୋଜନା ଅଧୀନରେ ୩୦୦ଟି କ୍ବାର୍ଟର ନିର୍ମାଣ କରାଯାଉଛି। ଏଥିପାଇଁ ୫୧୦ କୋଟି ଟଙ୍କା ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। Odisha Bridge and Construction Corporation OBCC ଅଧୀନରେ ଏହାର ନିର୍ମାଣ କାର୍ଯ୍ୟ ଚାଲିଛି। ଟାଇପ୍ ୬ ଏବଂ ଟାଇପ୍ ୭ କ୍ବାର୍ଟର ନିର୍ମାଣ କରାଯାଉଛି। ଟାଇପ୍ ୬ରେ ୧୯୫ଟି ଏବଂ ଟାଇପ୍ ୭ରେ ୧୦୫ଟି କ୍ବାର୍ଟର ନିର୍ମାଣ କରାଯାଉଛି। ଏହି କ୍ବାର୍ଟରଗୁଡ଼ିକରେ ଅତ୍ୟାଧୁନିକ ସୁବିଧା ସୁଯୋଗ ରହିବ ବୋଲି ଓବିସିସି ପକ୍ଷରୁ ସୂଚନା ଦିଆଯାଇଛି।